ଉତ୍ତରପ୍ରଦେଶରେ ଗହମ ଚାଷୀଙ୍କ ପାଇଁ ଯୋଗୀ ସରକାରଙ୍କ ବଡ଼ ଘୋଷଣା। ଏଣିକି ବିନା ଯାଞ୍ଚରେ ଗହମ ବିକ୍ରି କରିପାରିବେ ଚାଷୀ। ଚାଷୀମାନଙ୍କୁ ସଠିକ ସମୟରେ ଲାଭ ଦେବା ଏବଂ ଅନାବଶ୍ୟକ ଜଞ୍ଜାଳରୁ ମୁକ୍ତ କରିବାକୁ ଏଭଳି ପଦକ୍ଷେପ ନେଇଛନ୍ତି ଯୋଗୀ ସରକାର। 100 କ୍ୱିଣ୍ଟାଲରୁ ଅଧିକ ଗହମ ବିକ୍ରି କରୁଥିବା ଚାଷୀଙ୍କ ପାଇଁ ଆବଶ୍ୟକ ଯାଞ୍ଚ ପ୍ରକ୍ରିୟାକୁ ଉଠାଇ ଦିଆଯାଇଛି। ଏବେ ଚାଷୀ ଅତି ସହଜରେ ସେମାନଙ୍କର ଗହମ ବିକ୍ରି କରିପାରିବେ। ଏବେ ନିଜର ଆନୁମାନିକ ଉତ୍ପାଦନର 3 ଗୁଣା ପର୍ଯ୍ୟନ୍ତ ଗହମ ବିକ୍ରି କରିହେବ। ଉତ୍ତରପ୍ରଦେଶ ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ଏ ପ୍ରକ୍ରିୟାକୁ ସରଳ କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।